ଜଟିଳ ହୋଇଛି ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆ ଅଞ୍ଚଳ ବିବାଦ। ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ଲାଗି ଓଡ଼ିଶାରୁ ପଡ଼ିଲା 15 ନାମାଙ୍କନ। ସେପଟେ କୋଟିଆବାସୀଙ୍କ ଲାଗି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରାଦୀପଗଡ଼ରେ ଅଭାବନୀୟ ଘଟଣା। ପୋଲିସ ଉପରେ ଆକ୍ରମଣ କରି ଅଭିଯୁକ୍ତକୁ ଛଡ଼ାଇ ନେଲେ ଗାଁ ଲୋକେ। 4 ପୋଲିସ କର୍ମଚାରୀ ଆହତ। ଉତ୍ତେଜନାକୁ ଦେଖି ଅଧିକ ସଂଖ୍ୟକ ଫୋର୍ସ ମୁତୟନ। ବାଲେଶ୍ୱର ମାଣିକପୁର ଅଞ୍ଚଳରେ ଚିଙ୍ଗୁଡ଼ି ଚାଷ ମାଫିଆଙ୍କ କବଳରେ ସରକାରୀ ଜମି। ବେଆଇନ ପୋଖରୀ ଖୋଳି ଚଳାଇଛନ୍ତି କାରବାର। ଲୋକଙ୍କର ଅଭିଯୋଗ ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲା ପ୍ରଶାସନ। କେବେ ହେବ ଭୁବନେଶ୍ୱର ବିମାନ ବନ୍ଦରରେ ରିକାର୍ପେଟିଂ? ଦୀର୍ଘ ବର୍ଷ ଧରି ରିକାର୍ପେଟିଂ ହୋଇନଥିବାରୁ ପାଇଲଟଙ୍କ ମନରେ ଆଶା ଆଶଙ୍କା। ଏପଟେ ରନୱେ ରିକାର୍ପେଟିଂ ଲାଗି ପୁଣି ଟେଣ୍ଡର ଯୋଜନା କରୁଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ରାଜ୍ୟ କଂଗ୍ରେସର ସାଂଗଠନିକ ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକଙ୍କର ଆଜି ବସୁଛି ବୈଠକ। ନେତୃତ୍ୱ ନେବେ ପ୍ରଭାରୀ ଚେଲା କୁମାର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିପିଲି ଉପନିର୍ବାଚନ ଲାଗି ପ୍ରାର୍ଥୀ ଚୟନ ନେଇ ଆଲୋଚନା ସମ୍ଭାବନା। ଦେଶରେ ହ୍ରାସ ପାଉଛି କୋଭିଡ ସଂକ୍ରମଣ ସଂଖ୍ୟା। ଚଳିତ ମାସରେ ସଂକ୍ରମଣ ହାର 5.42 ପ୍ରତିଶତକୁ ଖସିଲା। ମହାରାଷ୍ଟ୍ର ଓ କେରଳରେ ଏବେ ବି ପଜିଟିଭ ହାର ଅଧିକ ନେଇ ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଜିଠାରୁ ଚେନ୍ନାଇ ଟେଷ୍ଟ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ବୋଲିଂରେ ଚାପ ପକାଇବାକୁ 3 ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇ ପାରନ୍ତି କ୍ୟାପ୍ଟେନ୍ କୋହଲି। ଟକ୍କର ଦେବାକୁ ପ୍ରସ୍ତୁତ ଇଂଲଣ୍ଡ। ଏବଂ ବସ୍ତିରେ ଝିଅଙ୍କୁ ଜୁଡୋ ଟ୍ରେନିଂ, ଆତ୍ମରକ୍ଷା ନେଇ ଶିଖାଉଛନ୍ତି କଳା କୌଶଳ। ସୁରକ୍ଷା ପ୍ରଶିକ୍ଷଣ ସହ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ପାଇଁ କୋଚ୍ ଲୋପାମୁଦ୍ରାଙ୍କ ଏ ପ୍ରୟାସ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।